Hi friend, very good morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଲାଣି 8:51। ଆଉ ଆଜି ଆମେ ଯାଉଛୁ ଗୋଟେ ଜାଗା। କେଉଁଠି ଯିବି ଏବେ କହିବିନି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ତାହେଲେ ଯାଇ ଜାଣିପାରିବେ। ଆଉ ଇଏ ସେଥିପାଇଁ ଗଲେଣି ଜଲ୍ଦି ଜଲ୍ଦି ପୂଜା ସାରିବା ପାଇଁ। ଆଉ ମା ଏବେ ଗାଧଉଛନ୍ତି, ଦୁଇ ଛୁଆ ଶୋଇଛନ୍ତି। ତା ଭିତରେ ମୁଁ ସିମେଇ ବନେଇ ଦେଇଛି, କାହିଁକିନା ସକାଳେ ତ ବାହାରେ ଜିନିଷ ଖାଇବନି, ଘର ତିଆରି ଜିନିଷ, ଆଉ ଜଲ୍ଦି ହିଁ ସିମେଇଟା ହିଁ ହେବ, ସେଥିପାଇଁ କରିଦେଇଛି। ଆଉ ମୋବାଇଲ ବି ଫୁଲ୍ ଚାର୍ଜ କରିଦେଇଛି। ଆଉ ଦେଖୁଥାନ୍ତୁ ଭିଡ଼ିଓକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆଗ ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ଲାଇକ୍ ବହୁତ କମ୍ ଆସୁଛି। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦେଖୁଥାନ୍ତୁ ଭିଡ଼ିଓକୁ, ଜମାରୁ ଯିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖି ହିଁ ଯିବେ। କିଛି ସମୟ ପରେ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି, ଦେଖନ୍ତୁ ଭିଡ଼ିଓ।
ତୁ ଯିବୁନି କିଲୋ? ଆଁ, ଉଠୁନୁ।
ବଦମାସି, ଏଟା ବଦମାସି, ମାରିବ ବଟି। ଓଲୋ ଓଲୋ ବାବା, ଓଲୋ।
ଆଉ ଏବେ ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରୀ। ଆଉ ପହଞ୍ଚି ସାରିଲା ପରେ ନା ଯେଉଁ ଶାନ୍ତି ମୋତେ ମିଳିଥିଲା, ସେଇଟା କହିବା ପାଇଁ ନା ମୋ ପାଟିରେ ୱାର୍ଡ଼ ହିଁ ନାହିଁ। ମୋତେ ବହୁତ ହି ଭଲ ଲାଗେ ଏଇ ଜାଗା। ଆଉ ପହଞ୍ଚିଲା ବେଳକୁ 12ଟା 12:30 ପାଖାପାଖି ହେଇଥିଲା, ଯେହେତୁ ଘରୁ ଆମେ ଲେଟ୍ରେ ବାହାରିଥିଲୁ, 10ଟା 10:30 ପାଖାପାଖିରେ। ଆଉ ଛୋଟ ଦିନ ଯେହେତୁ ନା ସାଙ୍ଗେ ସାଙ୍ଗେ ସମୟ ପଳେଇଯାଉଛି। ଆଉ ଏବେ ପହଞ୍ଚିଲା ପରେ ଉପରକୁ ଯାଉଛୁ। ଆଉ ଏତେ ସାରା ଦୋକାନ ଥିଲା, ବହୁତ ସୁନ୍ଦର ସୁନ୍ଦର ଜିନିଷ, କିନ୍ତୁ ବହୁତ ହି ରେଟ୍। ପହଞ୍ଚି ସାରିଲା ପରେ ଏଇଠି ଆମେ ଚନ୍ଦନ ଲଗେଇଲୁ ଆଉ ତାପରେ ଭୋଗ କିଣିକି ଉପରକୁ ଯିବୁ। ଆଉ ମା କହୁଥିଲେ ଯେ ମୁଁ ଯିବିନି, ଯେଉଁଠୁ ମୋ ପାଦ ବିନ୍ଧିବ ସେଇଠି ମୁଁ ବସିବି, ତୁମେ ତମେ ଯିବ, ଦର୍ଶନ କରିକି ଆସିବ। କିନ୍ତୁ ଭଗବାନଙ୍କ ପାଖକୁ ଆସିକିନା ଅଧାରୁ ପଳେଇବ, ସେଇଟା ତ ହେଇପାରିବନି। ଯାହା ହଉ, ଠାକୁରଙ୍କ କୃପାରୁ ମା ପୁରା ଉପରକୁ ଚଢ଼ି ଯାଇଥିଲେ। ଆଉ ମୁଁ ବି ସେମିତି, ମୋ ପାଦ ଜମାରୁ ଉଠୁନଥିଲା, ବହୁତ ଥକା ଲାଗୁଥିଲା। ଯାହା ହଉ, ମାନେ କିଛି ବାଟ ଯାଉଥିଲୁ, ପୁଣି ବସି ଯାଉଥିଲୁ, ପୁଣି କିଛି ପାହାଡ଼ ଚଢ଼ୁଥିଲୁ, ଏମିତି ଆମେ କରିକି ଯାଇକି ପହଞ୍ଚିଥିଲୁ। ଆଉ ଉପରେ ଆସି ପହଞ୍ଚିଲା ପରେ ନା ବହୁତ ଲମ୍ବା ଲାଇନ୍ଟେ ଲାଗିଯାଇଥିଲା। ସେଇଥିପାଇଁ ନା ମୋ ସାନ ଭାଇ ଆଉ ଇଏ ଗେଲୁ ତିନି ଜଣ ଯାଇକି ଲାଇନ୍ରେ ଛିଡ଼ା ହେଇଥିଲେ। ଆଉ ଆମେ ତିନି ଜଣ ଏଇଠି ଝିଅକୁ ଧରିକି ବସିଥିଲୁ। ଆଉ ଦର୍ଶନ ସାରିକି ଏବେ ଆମେ ତଳକୁ ଯାଉଛୁ। ଟାଇମ୍ ତ ସେଇ 2ଟା ପାଖାପାଖି, 2ଟା ପାଖାପାଖି କ'ଣ ପରେ ହେଇଥିଲା। ସେଇଥିପାଇଁ ଆମେ ସମସ୍ତେ ବହୁତ ଜୋରରେ ଭୋକ କରୁଥିଲା। ଆଉ ଝିଅ ବି ତାର କ'ଣ ହେଲା କେଜାଣି, ବହୁତ ଚିଡ଼ଚିଡ଼ି ହେଉଥିଲା, କାନ୍ଦୁଥିଲା। ସେଇଥିପାଇଁ ତା ବାପା ନେଇକି ଏଠି ଯାଉଥିଲେ। ଆଉ ଏଠି ଭିଡ଼ିଓକୁ ରଖୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.